ନମସ୍କାର, ଜୟ ଜଗନ୍ନାଥ। Welcome back to our channel Aryamitra World. ଆଜି ହେଉଛି କ'ଣ?
ଗଣେଶ ପୂଜା।
ଗଣେଶ ଚତୁର୍ଥୀ। ତ ଆର୍ଯ୍ୟମିତ୍ର ସ୍କୁଲ ଯାଇଥାନ୍ତା, ତାକୁ ଟିକେ ଥଣ୍ଡା ହେଇଯାଇଛି।
ଇଆଡ଼କୁ ଦେଖା।
ଥଣ୍ଡା କାହିଁକି ହେଲା?
ଏ ଗୋଟେ ଜୁସ୍ ORS ବୋଉ କଣ ଆଣିଥିଲେ, ମୋର ବାନ୍ତି ହେଉଥିଲା ତ ଫ୍ରୁଟି ଭଳିଆ ORS ଦେଲେ। ବୋଉ କହିଲା, ମୁଁ କହିଲି, ବୋଉ ଏବେ ପିଇବେ ନା ଏବେ ନାଇଁ ପିଇବୁ? ମୁଁ କହିଲି ଫ୍ରିଜରେ ତଳେ ଫ୍ରିଜ ରଖିଦେଇଥିଲି। ଉଠିଲି ସାଙ୍ଗେ ସାଙ୍ଗେ ପିଇଦେଲି ବୋଲି ଉଷୁମ ପାଣି ପିଇନି ନା ସେଥିପାଇଁ।
ମାନେ ORS ବଟଲଟା ଫ୍ରିଜରେ ଥିଲା, ବହୁତ ଥଣ୍ଡା ଥିଲା, ବାବୁ ଲୁଚେଇକିରି ପିଇ ଦେଇଛନ୍ତି। ସେଇଥିପାଇଁ ସେଇଥିପାଇଁ ଆର୍ଯ୍ୟମିତ୍ରକୁ ଥଣ୍ଡା ହେଇଯାଇଛି।
କଣ?
ସେଇଆଟି ସ୍କୁଲ ଆଜି ଯାଇପାରିଲୁନି। ଆଉ ଘରେ ସେ ପୂଜା କରିବ ଗଣେଶ ଠାକୁରଙ୍କୁ। ଆଉ ଯେମିତି ପୂଜା କରିଦେବ ଘରେ ତାର। ଘରେ ମୁଁ ନନାଙ୍କୁ ଦେଇ ଦେଇଛି ପେନସିଲ୍ ଆଉ ପେନ୍, ନନା ପୂଜା କରି ବସେଇ ଦେଇଛନ୍ତି। ତୁ ଖାଲି ପୁଷ୍ପାଞ୍ଜଳି ଦେବୁ ଆଉ ଧୂପ ବୁଲେଇବୁ ଠାକୁରଙ୍କୁ, ହେଲା? ଆଉ ପ୍ରାର୍ଥନା କରିବୁ ଗଣେଶ ଠାକୁରଙ୍କୁ।
କିନ୍ତୁ ଭିଡ଼ିଓ କରିବୁନି।
ନା, ଭିଡ଼ିଓ କରିବିନି।
କରିବୁନି।
ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡକୁ
like, share, comment, subscribe please କରିବେ।
ପ୍ଲିଜ୍ କରିବେ। ଆଉ ଜମା ବି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି, ଶେଷରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଲି। ଆର୍ଯ୍ୟମିତ୍ର ଏଇନେ ଗାଧେଇ ସାରିଲା, ଏଇନେ ଡ୍ରେସ୍ ପିନ୍ଧୁଛି ନୂଆ। ହଉ, ଆଗ ପ୍ୟାଣ୍ଟଟା ପିନ୍ଧେ।
ନାଇଁ, ଆଗ ଡ୍ରେସ୍।
ସାର୍ ଆମର ରେଡ଼ି ହେଉଛନ୍ତି। ଅନେଇଲେ ପଡ଼େ। ନୂଆ ପିନ୍ଧିକି ରେଡ଼ି। ଆସ ହିରୋ, ଆସ, ଆସୁନୁ, ଆସୁନୁ। ଦେହ ଟିକେ ଭଲ ନାହିଁ ବୋଲି ଟିକେ ଲେଜି ଲେଜି ହେଉଛି, ଥଣ୍ଡା ହେଇଯାଇଛି। ପୂଜା କରିବା ଏବେ ଯିବା। ହଉ ଚାଲ। ଗଣେଶ ଚତୁର୍ଥୀ ଦିନ ଦୁବ ଅର୍ପଣ କରନ୍ତି, 21ଟା ଦୁବ। ତ ଆର୍ଯ୍ୟମିତ୍ର ତ ଆଣିପାରିବନି। ହଁ, ଚାଲେ। ଆର୍ଯ୍ୟମିତ୍ର ନେଇକି ଆସିପାରିବନି, ତ ମୁଁ ତାକୁ ଦେଇଦେବି, ସେ ଠାକୁରଙ୍କୁ ଅର୍ପଣ କରିବ। 21ଟା ଦୁବ। ଦୁବ 21ଟା ଆଣିଲି। ଫୁଲ ଦୁଇଟା ନେଇଯିବା, ଫୁଲ ବି ରଖିଛି ତା ପାଇଁ। ଆଉ ଇଏ ଗୋଟେ ପର୍ପଲ୍ କଲର୍ ଫୁଲ। ଆ ଆ, ପୂଜା କରିବା ଯିବା ଠାକୁର ଘରକୁ। ଆ ନେ। ଆର୍ଯ୍ୟମିତ୍ର ଆଗ ଦୁବ ନେଲା, ଦୁବ ଆଉ ଫୁଲ।
ଏଇଟା କଣ ଘାସ ଗୁଡ଼ା?
ନାଇଁ, ଏ ଘାସ ନୁହେଁ, ଇଏ ହେଲା ଦୁବ। ତ ଗଣେଶଙ୍କୁ ଅର୍ପଣ କରନ୍ତି ଗଣେଶ ଚତୁର୍ଥୀ ଦିନ। ଆମର ଠାକୁର ଏଇଠି।
ପିଇବି?
ପାଖକୁ ଯାଇକି ଦେଉନୁ ପାଦରେ। ବୋଲ, ପ୍ରାର୍ଥନା କର। ସେଇଠି ଥୋଉନୁ ପକେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ।
ଫୁଲ ସଜେଇ ଦେ, ଫୁଲ ସଜେଇ ଦେ।
ସର୍ବଦା।
ଏଇଠି ଠିଆ, ତାପରେ ଠିଆ ହେଇଯା। ହଁ, ଦେ, ଫୁଲ ଦଉନୁ। ରାଇଟ୍ ହ୍ୟାଣ୍ଡରେ ବାବା, ବାଁ ହାତରେ ଦିଅନ୍ତିନି। ଆଉ ନେ, ଡାହାଣ ହାତରେ ନେ। ଆଉ ଗୋଟେ ପର୍ପଲ୍ କଲର୍ ଫୁଲ, ବଢ଼ିଆ ଫୁଲଟେ ସେଠି ଆଣିଥିଲି, ଆଣେ ସେଠି। ହଁ, ସେଇଟା ଦେ, ସେଇଟା ସେଇ ମୁଣ୍ଡରେ ଲଗେଇ ଦେ। ଦେଉନୁ, ମୋତେ ଦେ।
ଭୂର୍ଭୁବସ୍ୱ।
ଡାହାଣ ହାତରେ। ଓମ୍ ଗଣ ଗଣପତେ ନମୋ ନମଃ କହୁନୁ। ଶ୍ରୀ ବିଘ୍ନ ବିନାଶାୟ ନମୋ ନମଃ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ସମୁଦ୍ର ବସନେ ଦେବୀ।
ଡାହାଣ ହାତରେ।
ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସଦା।
ସେଇଠି ଦେଖା, ଦେଖଉନୁ, ଏପଟେ ଲଗେଇଦେବି।
ହେଲାଣି, ହେଲାଣି।
ର, ଟିକେ ଲାଗିଯାଉ।
ହେଲା।
ହୁଁ, ଏମିତି ଲିପେଇ ଦେ। ହଁ, ଘଣ୍ଟି ଧରେ। ଏଇଠି ଛୋଟ ଘଣ୍ଟିଟା ଅଛି। ଆକ୍ଚୁଆଲି ସେ ଲିପି ବକ୍ରତୁଣ୍ଡ।
କଣ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍।
କର୍ପୂର ଗୌରବ।
କର୍ପୂରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ସେଇଠି ରଖିଦେ, ନମ କର।
ଓହୋ ହୋ ହୋ, ର ର ର ର, ସେମିତି କର। ଟିକେ ଠିଆ ଦେଖେଇଦେ। ନୂଆ ଜୋତା ବି ପିନ୍ଧିବ।
ଯା, ଜେଜେଙ୍କ ପାଖକୁ ଟିକେ ଯା, ଜେଜେଙ୍କୁ ଗେଲ କରିଦେ।
ଯା।
ହଗ୍ ହଗ୍ କରିଦେ।
ଭଲ ଲାଗୁଲା, ହଉ। ସେ ହାତଟା କଣ ଭାଙ୍ଗିଦେବି?
ସେ ହାତ ବା ଜେଜେଙ୍କ ପ୍ଲାଷ୍ଟର ହେଇଛି। ଆକୁ ଏ ମାନେ ପ୍ୟାଣ୍ଟ ସାଙ୍ଗେ ପୁରା ମ୍ୟାଚିଂ ହଉଛି ନୁହଁ?
ସେ ସିନାରେ କ୍ଷୀର ଖାଇଲେ।
ଖାଇଥା ବୋଉଙ୍କୁ, ବୋଉଙ୍କୁ।
ଦେଇ ତାର ମାଇଲାଣି ମତେ, ମୁଁ ଦେଖେ ନାକଟା ଦେଖେ ପଛେ।
ବୋଉଙ୍କୁ ଟିକେ ଗେଲ କରିଦଉନୁ।
ଯା, ଜେଜ ଜେଜ ଏ ବାବା ପାଖକୁ ଯା।
ଆ ପୁଅ ଜେଜେ, ପୁଅ ଜେଜେ ଏପଟେ। ନମ କର। ନମ କରୁଛି।
ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା।
ଯାଉନି।
ଲାଜ ମାଡୁଛି ଦେଖ।
ଅତି ଅଭଦ୍ର ଏଗୁଡ଼ା, ଅତି ହଉଛି ହଉଛି ଫୁଲେଇ ନା।
ଚାଲ।
ଏଗୁଡ଼ାକ କଣ କାମ? ଏଗୁଡ଼ା ଭଲ ନୁହଁ। ମୁଁ କାଲି କବିତା ଗୁରୁମା
ବୋଉ ନୂଆ ଡ୍ରେସ୍ ପିନ୍ଧିଛି। ନାଇଁ ନାଇଁ ନାଇଁ। ପୂଜା ସାରିକି ଆସିଲା, ଏଇନେ ବସିଛି, ଖାଇବ, ଚକୋସ୍ ଖାଇବ। ନେ, ପକେଇ।
ସବୁ କେତେ?
ଗରମ ଅଛି କ୍ଷୀର। ତୋର ଯେତିକି ଦରକାର, ତୁ ଯେତିକି ଖାଇବୁ। ଆଉ ଟିକେ ପକା।
ହେଲା। ହଁ, ସେତିକି।
ଦେଖାଇଦେ, ସବୁ ଖାଇଦେବୁ।
ତୁଝେ ବତୁଝେ।
ହୁଁ, ସବୁ ଖାଇଦେବୁ। ଅନେଇଲେ ଏପଟେ କାଶ ହଉଛି। ଆଣୁଛି ଆର୍ୟ ମିତ୍ର ତା ଜେଜେଙ୍କୁ। ଆଣେ।
ଏମିତି ବୁଲା, ଏମିତି ବୁଲା, ବୁଲା ବୁଲା ବୁଲା, ପଛକୁ ନେଇଯିବୁ ହେଲା।
ହଁ, ପଛକୁ ଆଣେ।
ନେଇଯା ପଛକୁ।
ହୁଁ, ବଢ଼ିଆକି ରଖିଦଉଛି ଆର୍ୟ ମିତ୍ର।
ଏଇଟା
ସେଇଠି ତ ପବନ ହଉଛି। ଲକ୍ କର ସେପଟ।
ଆଇଲ ମୋ
ବାବା ଆଇଲ ନାହିଁ ଆଗ ଏଇ।
ଆଗ ଗୋଟେ ହକ୍ ମୋ ନାତି କେତେ କାମ କଲା।
କରନ୍ତିନି। ଆଉ ଏଇପଟକୁ ଆ। ଦେଖନ୍ତୁ, ଏବେ ହେଇଛି 9:20, ରାତି 9:20। ଏ ଗଛରେ, ଆମର ବ୍ରହ୍ମକମଳ ଗଛରେ କେତେ ଫୁଲ ଫୁଟିଛି। ଏ ଫୁଲ ରାତିରେ ହିଁ ଫୁଟେ। ତ ମୁଁ ଥରେ ବ୍ରହ୍ମକମଳ ଫୁଲ ବ୍ଲଗ୍ କରିଥିଲି, ଜଣେ କମେଣ୍ଟସ୍ କରିଥିଲେ ଫୁଲ ଫୁଟିଲା ବେଳେ ପ୍ଲିଜ୍ ଦେଖେଇବେ। ଦେଖି ନିଅନ୍ତୁ କେତେ ଫୁଲ ଫୁଟିଛି ଠାକୁରଙ୍କ ପାଖକୁ, କେତେ ଫୁଲ ଫୁଟିଛି। ଆହୁରି ପାଖୁଡ଼ା ଏମିତି ଟିକେ ଫୁଟିବ, ମେଲିଯିବ। ଏ ଫୁଲ ରାତିରେ ହିଁ ଫୁଟେ। ଆଉ ଆର କଢ଼ଟା ଦେଖନ୍ତୁ, ପତ୍ରରୁ ଆସିଛି। ସବୁ କଢ଼ ପତ୍ରରୁ, ଆର ପତ୍ରରୁ ହିଁ ଫୁଲ କଢ଼ ହେବ, ତାପରେ ଫୁଲ। ଏଇଥରକ ବହୁତ ଫୁଲ ଫୁଟିଛି। ବହୁତ ଭଲ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ କାଲି ଯିବ। ବ୍ରହ୍ମକମଳ ଫୁଲର ନାମ ବ୍ରହ୍ମକମଳ। ଜଷ୍ଟ ଆମର ବୃନ୍ଦାବତୀ ମା, ବୃନ୍ଦାବତୀ ମାଆଙ୍କ ପାଖରେ ଯେଉଁ ଗଛଟା ଆମର, ତ ସେଇ ଗଛରେ ଆମର ସବୁବେଳେ ବହୁତ ଲେଖା ଫୁଲ ଫୁଟେ। ଏଥରକ ବହୁତ ଅଧିକ ଫୁଟିଛି। ସମସ୍ତେ ଦେଖିବାକୁ ଆସିଛନ୍ତି। ଆକ୍ଚୁଆଲି ଫୁଲ ଯେତେବେଳେ ଫୁଟେ ଦେଖିଲେ ବହୁତ ଶୁଭ।
ଫଟୋ ଉଠେଇବି।